ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୁରୁ ଚାଣ୍ଡାଳ ଦଶା। ମୀନ ରାଶିରୁ ମେଷ ରାଶିକୁ ଆଗମନ କରିବେ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ। ଏହା ପୂର୍ବରୁ ମେଷ ରାଶିରେ ରାହୁ ମହାଗ୍ରହ, ଶନି ମହାଗ୍ରହଙ୍କର ଦୃଷ୍ଟି ମଧ୍ୟ ଅଛି। ଯେତେବେଳେ ରାହୁ ମହାଗ୍ରହ ଉପସ୍ଥିତ ଅଛନ୍ତି, ଦେବଗୁରୁ ବୃହସ୍ପତି ଆଗମନ କରିବେ, ନିଶ୍ଚିତ ରୂପରେ ଗୁରୁ ଚାଣ୍ଡାଳ ଦଶା ଦେଖାଦେବ। ତାହେଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି 22 ଏପ୍ରିଲ 2023 ଠାରୁ 30 ଅକ୍ଟୋବର 2023 ପାଇଁ ସାବଧାନ କ'ଣ ରହିବା, କ'ଣ କରିବା ଆବଶ୍ୟକତା ଅଛି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ରାଶି ମିଥୁନ ରାଶି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସଂଘର୍ଷ, ଆର୍ଗୁମେଣ୍ଟ, ସନ୍ଦେହତା, ଧୋକାବାଜି ମଧ୍ୟ ଖାଇପାରନ୍ତି, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କେୟାରଲେସ୍ ମନ ଯୋଗୁଁ କଷ୍ଟ ଏବଂ ପୀଡ଼ା ମଧ୍ୟ ଦେଖାଦେବ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିବ। ବହୁତ ଦିନ ଧରି ବିବାହ ପରେ ମଧ୍ୟ ସନ୍ତାନ ଯୋଗ ଦେଖା ଦେଉନଥିଲା, ସନ୍ତାନ ପ୍ରାପ୍ତିର ଯୋଗ ଅଛି, ସୁସନ୍ତାନ ପ୍ରାପ୍ତି ହେବ। ବହୁତ ଦିନ ଧରି ଅପେକ୍ଷା କରିଥିଲେ ବିବାହ ନିମିତ୍ତ, ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କନ୍ୟାକୁ ସୁବର ପ୍ରାପ୍ତି ହେବ ଏବଂ ବରକୁ ମଧ୍ୟ ସୁପତ୍ନୀ ପ୍ରାପ୍ତି ଅଛି, ସଫଳତା ଦେଖାଦେବ। ଏହାଦ୍ୱାରା ପିତାମାତା ଯଥେଷ୍ଟ ଆନନ୍ଦିତ ଏବଂ ସୁଖୀ ରହିବେ। ଭାଗ୍ୟର ଉଦୟ ଅଛି, ବିଦେଶ ଯାତ୍ରା ହେବ। ନୂତନ ଜବ୍ ଇଣ୍ଟରଭ୍ୟୁରେ ସଫଳତା, ପଦପଦବୀ ମଧ୍ୟ ପ୍ରାପ୍ତି ଦେଖାଦେଉଛି। ଦେଶ ବିଦେଶରେ କୌଣସି ଜବ୍ କରିବାକୁ ଚାହୁଁଥିଲେ ବା କୌଣସି ଏଜୁକେସନ କରିବାକୁ ଚାହୁଁଥିଲେ ଆପଣ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରେ କୌଣସି ବାଧା ନ ଆସିବା ଦରକାର। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ କେବେ କରିବା ଉଚିତ ନୁହେଁ, ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦି କରିବା ଉଚିତ ନୁହେଁ, ଜିଦ୍ଦିରୁ ବର୍ବାଦୀ ମଧ୍ୟ ଦେଖାଦେବ। ଏବଂ କ୍ରୋଧାନ୍ୱିତ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଆପଣଙ୍କର ଜୀବ ପ୍ରତି ମଧ୍ୟ ବାଧା ଆସିବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରିବେ ନାହିଁ, ଧୀର ସ୍ଥିର ମନରେ କାର୍ଯ୍ୟ କରିବେ, ଧୀର ସ୍ଥିର ମନୋଭାବନାକୁ ନେଇ ଚାଲିବେ ଏବଂ ଆରାମସେ କାର୍ଯ୍ୟ କରିବେ, ନିଶ୍ଚିତ ରୂପରେ ଅଧିକରୁ ଅଧିକ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କଲେ ଆପଣ ସଫଳତା ପାଇବେ? ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନାଦି କାର୍ଯ୍ୟ ସାରିବେ। ବ୍ରହ୍ମ ମୁହୂର୍ତ୍ତରୁ କାର୍ଯ୍ୟାଦି ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ମାସର ପୂର୍ଣ୍ଣମୀ ଦିନ ଓସ୍ତ ବୃକ୍ଷ ମୂଳରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବେ, ଜଳଗୁଡ଼ ଦାନ କରିବେ। ଏତଦ୍ ବ୍ୟତୀତ ମା ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଏତଦ୍ ବ୍ୟତୀତ ବ୍ରାହ୍ମଣ ଦେବତାଙ୍କୁ ପ୍ରତ୍ୟେକ ଅମାବାସ୍ୟାରେ କିଛି ଭୋଜନ କରାନ୍ତୁ। ଗୃହରେ ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦାନ କରନ୍ତୁ। ତମ୍ବା ପଇସା, ପାଞ୍ଚମୁଖୀ ରୁଦ୍ରାକ୍ଷ ଏକ ନାଲି କପଡ଼ାରେ ବାନ୍ଧି ସଦାସର୍ବଦା ନିଜ ପକେଟ ରଖିଲେ ଅଧିକରୁ ଅଧିକ ସପୋର୍ଟ ମିଳିବ, ସଫଳତା ମଧ୍ୟ ମିଳିବ। ପ୍ରତ୍ୟେକ ଦିନ ଚେଷ୍ଟା କରିବେ ହଳଦୀ, କେଶର ଏବଂ ଜ୍ୟେଷ୍ଠ ମଧୁକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରିବା ପାଇଁ। ସୋମବାର, ଶନିବାର ଶିବ ମନ୍ଦିରକୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶନୀଶ୍ୱର ମହାଗ୍ରହଙ୍କ ନାମରେ ଏବଂ ରାହୁ ମହାଗ୍ରହ, କେତୁ ମହାଗ୍ରହଙ୍କ ନାମରେ ସନ୍ଧ୍ୟା ସମୟରେ ଗୋଟିଏ ଦୀପରେ ତିନୋଟି ବତି ପକାଇ ଓସ୍ତ ବୃକ୍ଷ ମୂଳରେ ଜାଳିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କୁ ସୁରକ୍ଷିତ ରହିବେ ଏବଂ ଆପଣଙ୍କର ସଫଳତା ମିଳିବ, ଆପଣଙ୍କର ମନୋକାମନା ପୂର୍ତ୍ତି ହେବ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଅନ୍ୟ ଜଣକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।